କାଉ ନିଜ ହାତରେ ନିଆଁର ମଶାଲଟି ଧରି ଗହମ କ୍ଷେତ ପାଖକୁ ଆସିଲା।
ହେ ଚଢ଼େଇମାନେ, ତମେ ମୋତେ ସବୁବେଳେ ହଇରାଣ କର ନା? ଦେଖ ମୁଁ ଆଜି କ'ଣ କରୁଛି।
ଏମିତି କହି କାଉ ହାତରେ ଧରିଥିବା ନିଆଁ ଝିଲକୁ ଗହମ ବିଲରେ ପକେଇ ନିଆଁ ଲଗେଇଦେଲା। ଜଙ୍ଗଲରେ ଆଜି ଅକ୍ଷୟ ତୃତୀୟା, ସେଥିପାଇଁ ସବୁ ଚଢ଼େଇ ଗୀତ ବୋଲି ମନ ଖୁସିରେ ନାଚୁଥିଲେ। କାରଣ ଆଜି ସେମାନେ ନିଜ ବିଲରେ ଗହମ ଚାଷ କରିବେ। ସେଥିପାଇଁ କିଛି ପକ୍ଷୀ ସହରରୁ ଗହମ ମଞ୍ଜି କିଣି ବସ୍ତାରେ ମୁଣ୍ଡେଇ ଘରକୁ ଆସୁଥିଲେ। ଜଗୁ କାଉ ମଧ୍ୟ ବିଲକୁ ଯିବା ପାଇଁ ଲଙ୍ଗଳକୁ ଠିକ୍ କରୁଥିଲା।
ଆରେ ଶାନ୍ତି, କୁଆଡ଼େ ଗଲ? ଜଲ୍ଦି ବିହନ ଦେଲ, ମତେ ବିଲକୁ ଯିବାରେ ଡେରି ହେଲାଣି।
ଶାନ୍ତି କାଉ ବିହନ ଟୋକେଇକି ମୁଣ୍ଡ ଧରି ଆସି କହିଲା,
ଜଙ୍ଗଲରେ ତ କେଉଁ ପକ୍ଷୀ ବିଲକୁ ଯିବାକୁ ନାହାନ୍ତି, ଆଉ ତମର ଏତେ କାହିଁ ଡେରି ହେଇଯାଉଛି ମ?
ଆରେ ତମେ ବୁଝୁନ କାହିଁକି? ମୁଁ ଯଦି ଆଗ ଚାଲିଯିବି ତାହେଲେ ଅଧିକ ବିଲ ହଳ କରିଦେବି, ଆଉ ସେଥିରେ ବିହନ ପକେଇଦେଲେ ସବୁ ବିଲ ମୋର ହେଇଯିବ।
ଆରେ ବା, ତମେ ତ ବହୁତ ବୁଦ୍ଧିଆ। ଯାଅ, ଏବେ ଡେରି କାହିଁ କରୁଛ?
କାଉ ବିହନ ଓ ଲଙ୍ଗଳ କାନ୍ଧରେ ଧରି ସଅଳ ସଅଳ ବିଲକୁ ଗଲା ଓ ହାତରେ ଅଧିକ ବିଲ ହଳ କରି ଗହମ ମଞ୍ଜିକୁ ବୁଣିବାକୁ ଲାଗିଲା।
ଯାଉଛି, ବିଲ ଚାରିପଟେ ବାଡ଼ କରିଦେବି ଆଉ ତାପରେ ଘରକୁ ଚାଲିଯିବି।
ସେପଟେ ସବୁ ଚଢ଼େଇ ମନ ଖୁସିରେ ଗୀତର ତାଳେ ତାଳେ ନାଚୁଥାନ୍ତି। ଟିକି ନିଜ ଝିଅ ଟୁନିକୁ ସାଙ୍ଗରେ ଧରି ନାଚ ଗୀତ ଦେଖିବା ପାଇଁ ଆସୁଥିଲା।
ମା, ଆଜି କ'ଣ ସବୁ ପକ୍ଷୀ ଆଜି କାହିଁକି ଖୁସି ଅଛନ୍ତି? ଝିଅ, ଆଜି ହେଉଛି ଅକ୍ଷୟ ତୃତୀୟା। ଆଜି ଦିନ ନା ଆମ ଓଡ଼ିଆ ମାନଙ୍କ ପାଇଁ ବହୁତ ଶୁଭ ଦିନ। ସେଥିପାଇଁ ଆଜି ଆମେ ସମସ୍ତେ ମିଶି ଚାଷ କାମ ଆରମ୍ଭ କରୁ। ହେଲେ ମା, ଆଜି ଦିନକୁ ଅକ୍ଷୟ ତୃତୀୟା କାହିଁ କହନ୍ତି? କାହିଁକି ନା ଆଜି ଦିନରେ ହିଁ ସୂର୍ଯ୍ୟ ଦେବତା ଦ୍ରୌପଦୀଙ୍କୁ ଅକ୍ଷୟ ପାତ୍ର ଦାନ କରିଥିଲେ, ଆଉ ସେ ପାତ୍ର ଯାଦୁର ପାତ୍ର ଥିଲା। ହେଁ, ଯାଦୁର ପାତ୍ର? ଯାଦୁର ପାତ୍ର ପୁଣି କଣ? ସେ ପାତ୍ର ଏମିତି ସେମିତି ପାତ୍ର ନୁହେଁ। ସେଥିରେ ଯାହା ବି ରୋଷେଇ କରିବ ତାକୁ ଯେତେ ଲୋକ ଖାଇଲେ ବି ସରିବନି। ମା, ତମେ ଗୋଟେ କାମ କର, ତମେ ଯେତେବେଳେ ବଜାରକୁ ଯିବ ମୋ ପାଇଁ ସେ ଯାଦୁର ପାତ୍ର ନେଇ ଆସିବ।
ଟୁନି କଥା ଶୁଣି ଟିକି ହସି ହସି କହିଲା,
ହଁ ହଁ, ମୁଁ ଆଣିଦେବି, ଏବେ ଚାଲେ।
ଏମିତି ସେମାନେ କିଛି ସମୟ ନାଚ ଗୀତ ଦେଖି ଘରକୁ ଚାଲିଗଲେ। ଟୁନି ଘରେ ଥୁଆ ହେଇଥିବା ଗହମକୁ ଦେଖି ମନେ ମନେ ଭାବିଲା,
ସମସ୍ତେ କେମିତି ବିହନ ବୁଣୁଛନ୍ତି, ଯାଉଛି ମୁଁ ବି କିଛି ବିହନ ନେଇ ଆମ ବାରିପଟେ ବୁଣିବି।
ଏମିତି କହି ସେ କିଛି ବିହନ ନେଲା ଓ ନିଜ ବାରି ପଛପଟେ ବୁଣିଦେଲା। ସେପଟେ ସବୁ ପକ୍ଷୀ ବିଲକୁ ଗହମ ନେଇ ଯାଉଥିଲେ। ସେହି ସମୟରେ ମୂଷା ସୈନିକ ଆସି କହିଲା, ଶୁଣ ସମସ୍ତେ, ରାଜାଙ୍କ ଜ୍ୟୋତିଷଙ୍କ ଗଣନା ଅନୁସାରେ ଏ ବର୍ଷ ଜଙ୍ଗଲରେ ବର୍ଷା ହେବନି, ତେଣୁ ପାଣିର ଅଭାବ ଦେଖାଯିବ। ସେଥିପାଇଁ ବାଘ ରାଜା ଆଦେଶ ଦେଇଛନ୍ତି, ଚାଷ କାର୍ଯ୍ୟ ପାଇଁ ପୋଖରୀ ପାଣି କେହି ବି ବ୍ୟବହାର କରିବେନି। ଯିଏ ବି ରାଜାଙ୍କ କଥା ନ ମାନିବ ତାକୁ ମୃତ୍ୟୁଦଣ୍ଡ ମିଳିବ।
ଆରେ, ଆମେ ଚାଷ ନ କଲେ ଖାଇବୁ କ'ଣ?
ଆମ ରାଜା ତାଙ୍କ ପ୍ରଜାଙ୍କୁ ବହୁତ ଭଲ ପାଆନ୍ତି। ସେଥିପାଇଁ ସେ ସବୁ ପଶୁପକ୍ଷୀମାନଙ୍କୁ ବର୍ଷ ସାରା ମାଗଣାରେ ଖାଦ୍ୟଶସ୍ୟ ଖାଇବାକୁ ଦେବେ। ତେଣୁ ତୁମକୁ ଆଉ ଅଯଥାରେ ଚାଷ କରିବାକୁ ପଡ଼ିବନି। ଏକଥା ଶୁଣି ସବୁ ପକ୍ଷୀ ବହୁତ ଖୁସି ହେଇଗଲେ। ଏସବୁ କଥା ଦୂରରେ କାଉ ଥାଇ ଶୁଣୁଥିଲା।
କ'ଣ, ଏ ବର୍ଷ ବର୍ଷା ହବନି? ତାହେଲେ ମୁଁ ଅଯଥାରେ ଗହମ ବୁଣିକି ଆସିଲି। ହଉ, ଦେଖିବା ଯାହା ହବ।
ଏମିତି କହି କାଉ ମଧ୍ୟ ନାଚ ଗୀତ ଦେଖିବାକୁ ଲାଗିଲା। ଏମିତି କିଛି ଦିନ ବିତିଗଲା। ସବୁଦିନ ପକ୍ଷୀମାନେ ମୂଷା ସୈନିକ ପାଖକୁ ଆସନ୍ତି ଓ ନିଜ ପାଇଁ ଖାଦ୍ୟଶସ୍ୟ ନେଇ ଘରକୁ ଚାଲିଯାଆନ୍ତି। ହଠାତ୍ ଗୋଟେ ଦିନ ଆକାଶରେ କଳା ବାଦଲ ଖେଳିଗଲା ଓ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାକୁ ଲାଗିଲା। ବର୍ଷା ହେବାର ଦେଖି ସବୁ ପକ୍ଷୀ ଆଶ୍ଚର୍ଯ୍ୟ ହୋଇଗଲେ।
ପାରା ଜ୍ୟୋତିଷ କହୁଥିଲେ ଏ ବର୍ଷ ବର୍ଷା ହେବନି, ଦେଖ କେତେ ଜୋରେ ବର୍ଷା ହେଉଛି।
ସେତିକିବେଳେ ଅନ୍ୟ ଚଢ଼େଇଟି କହିଲା,
ବର୍ଷା ହଉ କି ନ ହଉ, ଆମର ସେଥିରେ କ'ଣ ହେଲା? ଆମକୁ ତ ବସି ବସି ରାଜାଙ୍କଠାରୁ ଖାଇବାକୁ ମିଳିଯାଉଛି।
କାଉ ନିଦରେ ଶୋଇଥିଲା। ସେ ହଠାତ୍ ଘଡ଼ଘଡ଼ି ଶବ୍ଦରେ ଉଠିଗଲା ଓ ବାହାରେ ବର୍ଷାକୁ ଦେଖି ଖୁସିରେ ନାଚିବାକୁ ଲାଗିଲା।
ମୋ ବିଲରେ ଏଥର ଗହମ ଫଳିବ। ସବୁ ଚଢ଼େଇ ରାଜାଙ୍କ କଥା ମାନି ଏ ବର୍ଷ ଚାଷ କରିନାହାନ୍ତି, ମୁଁ ଏକା ଚାଷ କରିଛି। ହା ହା ହା।
ସେତିକିବେଳେ କାଉର ସ୍ତ୍ରୀ ତା ପାଖକୁ ଆସି କହିଲା,
ଥାଉ ଥାଉ, ତମେ ଆଉ ବେଶୀ ପାଟି କରନି।
ତମେ ଚାଷ କରିଛ ଶୁଣିଲେ ରାଜାଙ୍କ ଆଗରେ କିଏ ଯାଇ କହିଦେବ, ଆଉ ରାଜା ତମକୁ ମାରିଦେବେ।
ହଁ ହଁ, ତମେ ଠିକ କହିଛ। ଦିଅ, ମତେ ଗୋଟେ ପାଲ ଦିଅ, ମୁଁ ସେଇ ପାଲରେ ବିଲ ଚାରିପଟେ ବାଡ଼ କରିଦେବି।
ତାପରେ କାଉ ପାଲ ନେଇ ବିଲକୁ ଗଲା ଓ ବିଲ ଚାରିପଟେ ବାଡ଼ କରିଦେଲା।
ବାସ୍ ଗୋଟେ ଥର, ଗୋଟେ ଥର ମୋ ବିଲରେ ଗହମ ଫଳିଯାଉ, ତାପରେ ଦେଖିବେ ଏ କାଳୁ ତାଙ୍କ ସହିତ କ'ଣ କରୁଛି।
କାଉ ଦିନ ରାତି ପରିଶ୍ରମ କରି ନିଜ ବିଲକୁ ଜଗିଲା। ଏମିତି କିଛି ଦିନ ପରେ ଗହମ ଗଛରେ ଗହମ ଫଳିଲା।
ଯାଉଛି, ମୁଁ ସବୁ ଗହମ କାଟି ବସ୍ତାରେ ଭରି କରିଦେବି ଆଉ ସେଇ ଗହମ ବସ୍ତାକୁ ନେଇ ଦୂରରେ ଥିବା ଗୁମ୍ଫା ଭିତରେ ଲୁଚେଇ କରି ରଖିବି। ଆଉ ସମୟ ଆସିଲେ ମୁଁ ତାକୁ ନେଇ ସବୁ ପକ୍ଷୀ ବିକିବି।
ଏମିତି କହି କାଉ ଗହମ ବସ୍ତାକୁ ମୁଣ୍ଡରେ ବୋହି ପାହାଡ଼ ଗୁମ୍ଫା ଭିତରକୁ ନେଲା ଓ ସବୁ ଗହମ ବସ୍ତା ତାତା ଉପରେ ଥୋଇ ମନ ଖୁସିରେ କହିଲା,
ଏବେ ହବ ଅସଲ ଖେଳ। ଆଉ ଅଳ୍ପ ସମୟ ପରେ ରାତି ହେଇଯିବ ଆଉ ମୁଁ ସେଇ ରାତିର ଫାଇଦା ଉଠେଇ ରାଜାଙ୍କ ରାଜକୋଷକୁ ଯିବି ଆଉ ନିଆଁ ଲଗେଇ ସବୁ ଖାଦ୍ୟ ଶସ୍ୟ ପୋଡ଼ିଦେବି।
କିଛି ସମୟ ପରେ ରାତି ହୋଇଗଲା। ଜଗୁ ଗୋଟେ ମଶାଲ ଧରି ଲୁଚି ଲୁଚି ରାଜାଙ୍କ ମହଲକୁ ଗଲା ଓ ରାଜାଙ୍କ ସବୁ ଖାଦ୍ୟ ଶସ୍ୟରେ ନିଆଁ ଲଗେଇ ସେଠାରୁ ଚାଲି ଆସିଲା। ତା ପରଦିନ ସକାଳୁ ରାଜକୋଷରେ ନିଆଁ ଲାଗିଥିବା କଥା ଶୁଣି ସବୁ ପଶୁପକ୍ଷୀ ଚିନ୍ତିତ ହୋଇଗଲେ।
ଏବେ ଆମେ କ'ଣ ଖାଇବା? ନିଆଁ ଲାଗିଯାଇ ରାଜାଙ୍କ ସବୁ ଖାଦ୍ୟଶସ୍ୟ ନଷ୍ଟ ହୋଇଯାଇଛି।
ସେଇ ମୌକାର ଫାଇଦା ଉଠେଇ କାଉ ସେଠାକୁ ଆସି କହିଲା,
ତମେମାନେ ବ୍ୟସ୍ତ ହୁଅନି। ଦୂର ଜଙ୍ଗଲରେ ମୋର ଗୋଟେ ସାଙ୍ଗ ଅଛି, ସେ ଗହମ ବେପାର କରେ। ମୁଁ କହିଲେ ସେ ଆମ ପାଇଁ କିଛି ଗହମ ଦେବ, କିନ୍ତୁ
କିନ୍ତୁ ପୁଣି କ'ଣ କାଉ ଭାଇ?
ସେ ଟିକେ ଅଧିକ ଦାମ ନେବ। ତମେମାନେ ରାଜି ହେଲେ ମୁଁ ତା ପାଖରୁ ଗହମ ଆଣିବି।
ହଉ ହଉ, ଠିକ ଅଛି କାଉ ଭାଇ, ଆମେ ଅଧିକ ଦାମ ଦେବାକୁ ରାଜି ଅଛୁ।
ତାପରେ କାଉ ଗହମ ଆଣିବା ବାହାନା କରି ସେଠାରୁ ଚାଲିଗଲା। ଅଳ୍ପ କିଛି ଗହମକୁ ମୁଣ୍ଡରେ ବୋହି ସବୁ ପକ୍ଷୀ ପାଖକୁ ଆସିଲା।
ନିଅ ନିଅ ପକ୍ଷୀମାନେ, ମୋ ଠାରୁ ଗହମ ନିଅ।
ଏମିତି କାଉଟି ସବୁ ପକ୍ଷୀମାନଙ୍କୁ ଅଧିକ ଦାମରେ ଗହମ ବିକିଲା। ସବୁଦିନ ସକାଳୁ ସକାଳୁ କାଉ ସେଇ ଗୁମ୍ଫାକୁ ଯାଏ ଓ ଗୋଟେ ବସ୍ତା ଗହମ ଆଣି ପକ୍ଷୀମାନଙ୍କୁ ବିକିଦିଏ। ଏମିତି କିଛି ଦିନ ଚାଲିଲା। ଗୋଟେ ଦିନ ମିକି ଘରର ଅଳିଆ ପକାଇବା ପାଇଁ ନିଜ ବାରିପଟକୁ ଯାଇଥିଲା। ସେ ଯାଇ ଦେଖେ ତ ତା ବାରି ପଛପଟେ ଗହମ ଫଳିଛି। ମିକି ଏସବୁ ଦେଖି ବହୁତ ଆଶ୍ଚର୍ଯ୍ୟ ହେଇଗଲା।
ମୋ ବାରିପଟେ ଗହମ କୁଆଡୁ ଆସିଲା?
ସେତିକିବେଳେ ଟୁନି ସେଠାକୁ ଆସି କହିଲା,
ମା, ମୁଁ ସେଦିନ ଗହମ ଆଣି ଏଇଠି ବୁଣିଥିଲି, ସେଥିପାଇଁ ଏଠି ଗହମ ଫଳିଛି। ଚାଲ ଆମେ ଏଇ ଗହମକୁ ନେଇ ସବୁ ପକ୍ଷୀମାନଙ୍କୁ ବିକିବା। କାଉ ଭାଇ ଗହମ ବିକି ବହୁତ ଧନୀ ହେଇଗଲାଣି, ଆମେ ବି ଧନୀ ହେଇଯିବା।
ତାପରେ ମା ଝିଅ କିଛି ଗହମ କାଟି କାଉ ଦୋକାନ ପାଖକୁ ବିକିବାକୁ ଗଲେ।
ଆରେ ଟିକି, ତୋ ମୁଣ୍ଡରେ କ'ଣ ବୋହିକି ଆଣୁଛୁ?
ଶୁଆ ଭାଇ, ଏ ଗହମ ବସ୍ତା ଆର ବର୍ଷ ଠାରୁ ମୋ ଘରେ ଥିଲା, ଭାବିଲି ମୁଁ ଆକୁ ଆଣି ବିକିଦେବି।
କାଉ ଦୋକାନରେ ବସି ସବୁ କିଛି ଶୁଣୁଥିଲା।
ଆରେ, ଟିକି ଗହମ ବିକିବା ପାଇଁ ଆଣିଛି, ହେଲେ ସେ ଗହମ କୋଉଠୁ ଆଣିଲା? ମତେ ଆଜି ରାତିରେ ଯାଇ ତା ଘରେ ନିଆଁ ଲଗେଇବାକୁ ପଡିବ।
କିଛି ସମୟ ପରେ ରାତି ହୋଇଗଲା। କାଉଟି ପୂର୍ବ ଭଳି ଗୋଟେ ମଶାଲକୁ ହାତରେ ଧରିଲା ଓ ଟିକି ଘର ପାଖକୁ ଚାଲିଲା। ସେ ଯାଇ ଦେଖେ ତ ତା ବାରିପଟେ ଗହମ ଗଛ ଉଠିଛି।
ଓ, ଟିକି ତାହେଲେ ତା ବାରିପଟେ ଗହମ ଗଛ ଲଗେଇଛି ନା? ଯାଉଛି ତା ଗହମ ଗଛରେ ନିଆଁ ଲଗେଇଦେବି।
ଏମିତି କହି କାଉଟି ଟିକି ବିଲରେ ନିଆଁ ଲଗେଇଦେଲା।
ଟିକି, ଏବେ ତ ବିଲରେ ତ ନିଆଁ ଲଗେଇଦେଲି, ଯାଉଛି ମୁଁ ତ ଘରେ ବି ନିଆଁ ଲଗେଇଦେବି।
ଟିକି ଝରକା ପାଖରେ ଦେଖେ ତ ତା ବିଲରେ ନିଆଁ ଲାଗିଯାଇଛି। ତେଣୁ ସେ ତରବର ହୋଇ ଗୋଟେ ବାଲ୍ଟି ପାଣି ନେଇ ବିଲ ପାଖକୁ ଗଲା। ସେ ଯାଇ ଦେଖେ ତ କାଉଟି ଗୋଟେ ମଶାଲ ଧରି ଠିଆ ହେଇଛି।
ଆରେ କାଉ ଭାଇ, ତମେ ଏଠି କଣ କରୁଛ? ତା ମାନେ ତମେ ମୋ ବିଲରେ ନିଆଁ ଲଗେଇଦେଲ? ହଁ, ମୁଁ ନିଆଁ ଲଗେଇଛି। ହେଲେ କାହିଁକି କାଉ ଭାଇ?
ଏମିତି କାଉ ହସି ହସି ଟିକିକୁ ସବୁ କଥା କହିଲା।
ଆଉ ଜାଣିଛୁ ଟିକି, ମୁଁ ହିଁ ରାଜାଙ୍କ ଘରେ ନିଆଁ ଲଗେଇଥିଲି, ଏବେ ମୁଁ ତୋ ଘରେ ବି ନିଆଁ ଲଗେଇଦେବି।
ଏମିତି କହି କାଉ ଚଢ଼େଇ ଘରେ ନିଆଁ ଲଗାଇବା ପାଇଁ ଆସିଲା। ସେ ଯିବା ସମୟରେ ହଠାତ୍ ତାର ଗୋଡ଼ ଖସିଗଲା। କାଉ ଧରିଥିବା ମଶାଲଟି ତା ହାତରୁ ଖସିଗଲା ଓ ଉଡ଼ି ଉଡ଼ି ଆସି କାଉ ଉପରେ ପଡ଼ିଲା ଓ କାଉ ନିଆଁରେ ଛଟପଟ ହୋଇ ମରିଗଲା। ଏମିତି ଦୁଷ୍ଟ କାଉଟି ନିଜ କର୍ମର ଫଳ ନିଜ ହାତରୁ ପାଇଲା।
ବୋଉ, ବାପାଙ୍କର କଣ ହେଲା? ସେ କାହିଁକି କଥା କହୁନାହାନ୍ତି? ଆଉ ତମେ ଏମିତି କାନ୍ଦୁଛ କାହିଁକି? ବାପା, ତମେ ଦେଖିଲ, ଏ ନାଲି ବେଲୁନଟା କଣା ହେଇଗଲା, ଏ ଆଉ ଆକାଶରେ ଉଡୁନି। ତମେ ମୋ ପାଇଁ କାଲି ଗୋଟେ ନାଲି ବେଲୁନ କିଣି ଆଣିବ। ନାଇଁ ଝିଅ, ତୋ ବାପା ଆମକୁ ସବୁଦିନ ପାଇଁ ଏକୁଟିଆ କରି ଚାଲି ଯାଇଛନ୍ତି। ସେ ଆଉ ତୋ ପାଇଁ କେବେ ହେଲେ ବି ବେଲୁନ କିଣିକି ଆଣିବେନି।
ଏମିତି ମନ ଦୁଃଖରେ ମାମା ତା ସ୍ୱାମୀକି ନେଇ ମଶାଣିରେ ପୋଡ଼ିଦେଲା। ମାମା ଅନ୍ୟ ଚଢ଼େଇଙ୍କ ଘରେ କାମ କରିବାକୁ ଲାଗିଲା ଓ କଷ୍ଟମଷ୍ଟେ ତାର ନିଜ ଘର ଚଳି ଯାଉଥିଲା।
ମାମା, ମୁଁ ସହରକୁ ରହିବାକୁ ଚାଲିଯିବି। କାଲିଠାରୁ ତୁ ଆମ ଘରକୁ କାମ କରିବାକୁ ଆସିବୁନୁ।
ମାମା ଏକଥା ଶୁଣି ମନ ଦୁଃଖରେ ନିଜ ଘରକୁ ଚାଲିଗଲା।
ମା, ମତେ ଜୋରେ ଭୋକ କଲାଣି, ତମେ ମତେ କିଛି ଖାଇବାକୁ ଦିଅ। ଝିଅ, ଘରେ କିଛି ମୁଢି ଥିବ, ଯା, ତୁ ତାକୁ ଖାଇଦେବୁ। ନାଇଁ ମା, ଘରେ କିଛି ବି ହେଲେ ଖାଇବାକୁ ନାହିଁ। ମୁଢି ତ କାଲିଠାରୁ ସରିଗଲାଣି। ହଉ, ତୁ ଘରେ ଥା, ମୁଁ କୋଉଠୁ ତୋ ପାଇଁ ଖାଦ୍ୟ ନେଇକି ଆସୁଛି।
ଏମିତି କହି ମାମା ଜଙ୍ଗଲକୁ ଖାଦ୍ୟ ଆଣିବା ପାଇଁ ଉଡ଼ିଗଲା। ସେ ଜଙ୍ଗଲ ସାରା ସବୁଆଡ଼େ ଖାଦ୍ୟ ଖୋଜିଲା, ହେଲେ ତାକୁ କୋଉଠି ବି ଖାଦ୍ୟ ମିଳିଲାନି। ତେଣୁ ସେ ମନ ଦୁଃଖରେ ଗୋଟେ ଗଛ ପାଖରେ ବସି କାନ୍ଦିବାକୁ ଲାଗିଲା।
ଲାଗୁଛି ଏ ପକ୍ଷୀଟା ବହୁତ ଅସୁବିଧାରେ ଅଛି, ମତେ ତାକୁ ସାହାଯ୍ୟ କରିବାକୁ ପଡିବ। ଚଢେଇ, ତୁ ଏଇ ଦୁଇଟି ଗଛକୁ ନେ ଆଉ ତାକୁ ନେଇ ତୋ ବାରିପଟେ ଲଗେଇଦବୁ। ହେଲେ ଗଛ ଭାଇ, ଏ ଦୁଇଟି କୋଉ ପ୍ରକାର ଗଛ? ଏଥିରୁ ଗୋଟେ ଗଛ ହେଲା ଲିମ୍ବ ଗଛ ଓ ଅନ୍ୟଟି ତଳଭୁଜ ଗଛ। ଏଇ ତଳଭୁଜ ଗଛରେ ଯାହା ବି ତଳଭୁଜ ଫଳିବ, ତୁ ତାକୁ ନେଇ ବଜାରରେ ବିକିବୁ ଆଉ ସେଇ ପଇସାରେ ମନ ଖୁସିରେ ରହିବୁ। ହେଲେ ତୁ ଗୋଟେ କଥା ମନେ ରଖେ, ତୁ ଏଇ ତଳଭୁଜ ଗଛକୁ ଲିମ୍ବ ଗଛ ପାଖରେ ହିଁ ଲଗେଇବୁ, ନହେଲେ ତଳଭୁଜ ଗଛ ଆପେ ଆପେ ମରିଯିବ। ତୁ ସବୁବେଳେ ଲିମ୍ବ ଗଛର ଭଲସେ ଯତ୍ନ ନେବୁ।
ମାମା ଗଛ ଦୁଇଟିକୁ ନେଇ ନିଜ ଘରକୁ ଗଲା ଓ ବାରିପଟେ ଗଛ ଗୁଡ଼ାକୁ ଲଗେଇଦେଲା। ସେ ଦୁଇଟି ଗଛରେ ମାମା ଭଲସେ ପାଣି ଦେଲା। ସେ ଯେମିତି ପାଣି ଦେଇଛି, ଦୁଇଟି ଗଛ ବଡ଼ ହେବାକୁ ଲାଗିଲେ। ମାମା ଏସବୁ ଦେଖି ବହୁତ ଆଶ୍ଚର୍ଯ୍ୟ ହୋଇଗଲା।
ଲାଗୁଛି ଏ ଦୁଇଟି ଯାଦୁର ଗଛ, ଏମାନେ ଗୋଟେ ଦିନରେ ଏତେ ବଡ ହେଇଗଲେ କେମିତି?
ଏମିତି କହି ମାମା ନିଜ ଘରକୁ ଚାଲିଗଲା। ମାମାର ଝିଅ ତା ମାଆକୁ ଦେଖି କହିଲା,
ବୋଉ, ତମେ ମୋ ପାଇଁ ଖାଦ୍ୟ ଆଣିଛ? ଦେଖି ଦେଖି କଣ ଆଣିଛ? ନାଇଁ ଝିଅ, ମୁଁ ଆଜି ତୋ ପାଇଁ କିଛି ବି ଖାଦ୍ୟ ଆଣିନି। ହେଲେ ମୁଁ କାଲି ତୋ ପାଇଁ ତଳଭୁଜ ଆଣିବି। ହେ, ମୁଁ କାଲି ତଳଭୁଜ ଖାଇବି। ତଳଭୁଜ ଖାଇବାକୁ କେତେ ମିଠା ଲାଗିବ ନା?
ରାତି ପାହି ସକାଳ ହେଲା। ମାମା ତା ବାରିକୁ ଯାଇ ଦେଖେ ତ ତଳଭୁଜ ଗଛରେ ବହୁତ ସାରା ରଙ୍ଗୀନ ତଳଭୁଜ ଫଳିଛି। ମାମା ତଳଭୁଜକୁ ନେଇ ବଜାରରେ ବିକିଲା। ରଙ୍ଗୀନ ତଳଭୁଜ ଦେଖି ସବୁ ପକ୍ଷୀ ତଳଭୁଜ କିଣିକି ନେଇଗଲେ। ମାମା ମନ ଖୁସିରେ ଗୋଟେ ତଳଭୁଜ ଆଉ କିଛି ଟଙ୍କା ନେଇ ନିଜ ଘରକୁ ଗଲା। ମାମାର ଝିଅ ମନ ଖୁସିରେ ସେ ନାଲି ତଳଭୁଜକୁ ଖାଇଲା। ହେଲେ ତଳଭୁଜ ଗଛଟି ଗୋଟେ ଗର୍ବୀ ଗଛ ଥିଲା। ସେ ଲିମ୍ବ ଗଛକୁ ବହୁତ ଘୃଣା କରୁଥିଲା।
ହେ ଲିମ୍ବ ଗଛ, ତୁ ତୋ ଡାଳକୁ ମୋ ତଳଭୁଜ ଠାରୁ ଦୂରେଇ କରି ରଖେ। ତୁ ତ ଗୋଟେ ପିତା ଗଛ, ତୁ ମୋ ଦେହରେ ବାଜିଲେ ମୋ ତଳଭୁଜ ବି ପିତା ହେଇଯିବ।
ତୁ ଏମିତି କ'ଣ କହୁଛୁ? ମୋ ପାଇଁ ତୋ ତଳଭୁଜ ପିତା କାହିଁକି ହବ? ଏମିତି ସବୁଦିନ ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା ହେଉଥିଲା। ଗୋଟେ ଦିନ କାଉ ଓ ଶୁଆ ତଳଭୁଜ ଗଛରେ ବସି ତଳଭୁଜ ଖାଉଥିଲେ।
କାଉ ଭାଇ, ଶୁଆ ଭାଇ, ତମେ ମୋ ଗଛରେ ସବୁବେଳେ ବସି ତଳଭୁଜ ଖାଉଛ। ମୋ ତଳଭୁଜ ତମକୁ ମିଠା ଲାଗୁଛି ନା?
ହଁ, ତୋ ତଳଭୁଜ ଆମକୁ ବହୁତ ମିଠା ଲାଗୁଛି।
ହେଲେ ମତେ ଲାଗୁଛି ମୋ ତଳଭୁଜ ଆଉ ଅଳ୍ପ ଦିନ ପରେ ପିତା ହୋଇଯିବ।
ହେଲେ କାହିଁକି?
ଏଇ ଲିମ୍ବ ଗଛ ପାଇଁ କାଉ ଭାଇ। ତା ପିତା ଡାଳ ମୋ ମିଠା ତଳଭୁଜ ଗଛରେ ଲାଗିକରି ରହିଲେ ଅଳ୍ପ ଦିନ ପରେ ମୋ ତଳଭୁଜ ପିତା ହୋଇଯିବ। ତମେ ଗୋଟେ କାମ କର, ଏଇ ଲିମ୍ବ ଗଛଟିକୁ ଗୋଟେ କୁରାଢ଼ୀରେ କାଟିଦିଅ।
ତୁ ଠିକ କହୁଛୁ ତଳଭୁଜ ଗଛ। ଶୁଆ ଭାଇ, ତମେ ଘରୁ ଗୋଟେ କୁରାଢ଼ୀ ନେଇକି ଆସ, ମୁଁ ନଦୀରୁ ପାଣି ପିଇକି ଆସୁଛି, ଆଉ ତାପରେ ଆମେ ଦୁହେଁ ମିଶି ଗଛକୁ କାଟିଦେବା।
ଏମିତି କହି କାଉ ପାଣି ପିଇବାକୁ ଚାଲିଗଲା। ଶୁଆଟି କୁରାଢ଼ୀ ଆଣିବା ପାଇଁ ଗଲା। କାଉ ଝରଣାରୁ ପାଣି ପିଉଥାଏ। ସେତିକିବେଳେ ଗୋଟେ ପଥରଟିଏ ଝରଣା ଉପରୁ ଖସି କାଉ ଉପରେ ପଡ଼ିଲା। କାଉର ଗୋଟେ ଡେଣା ଭାଙ୍ଗିଗଲା। କାଉ କଷ୍ଟମଷ୍ଟେ ଖଣ୍ଡି ଗୋଟା ଦେଇ ମାମାର ଘର ପାଖରେ ପହଞ୍ଚିଗଲା।
ମାମା, ମୋତେ ରକ୍ଷା କରେ, ମୋର ଡେଣା ଭାଙ୍ଗି ଯାଇଛି।
ମାମା ଘର ବାହାରକୁ ଆସି ଦେଖେ ତ କାଉର ଦେହରୁ ବହୁତ ରକ୍ତ ବୋହୁଛି।
ଆରେ କାଉ ଭାଇ, ତମର କଣ ହେଲା?
କାଉ ତା ସହ ଘଟିଥିବା ସବୁ କଥା ମାମାକୁ କହିଲା।
ହଉ ହଉ କାଉ ଭାଇ, ତମେ ବ୍ୟସ୍ତ ହନି। ମୁଁ ଏବେ କିଛି ଲିମ୍ବ ପତ୍ର ଆଣି ତମ ଡେଣାରେ ଲଗେଇଦେଲେ ରକ୍ତ ବହିବା ବନ୍ଦ ହେଇଯିବ।
ଏମିତି କହି ମାମା ଲିମ୍ବ ପତ୍ର ଆଣିବା ପାଇଁ ଉଡ଼ିକରି ଚାଲିଗଲା। ଶୁଆଟି କୁରାଢ଼ୀରେ ଲିମ୍ବ ଗଛକୁ ହାଣୁଥାଏ। ଶୁଆ ଭାଇ, ତମେ ଦୟା କର, ମୋତେ ହାଣନି। ମୁଁ ତଳଭୁଜ ଗଛର କିଛି ବି ହେଲେ କ୍ଷତି କରିବିନି।
ଭଲ ହୋଇଛି, ସେ ମୋ ସହ ଶତ୍ରୁତା କରୁଥିଲା, ତାର ଦଣ୍ଡ ସେ ପାଇଲା।
ଲିମ୍ବ ଗଛଟି ଭାଙ୍ଗିଯାଇ ତଳେ ପଡ଼ିଗଲା। ହଠାତ୍ ତଳଭୁଜ ଗଛ ମଧ୍ୟ ଧୀରେ ଧୀରେ ମରିବାକୁ ଲାଗିଲା।
ଆରେ, ମୋର କଣ ହେଲା? ମୁଁ ତ ଧୀରେ ଧୀରେ ମରିବାକୁ ଲାଗୁଛି।
ସେତିକିବେଳେ ମାମା ଲିମ୍ବ ଗଛ ପାଖରେ ଆସି ଦେଖେ ତ ଲିମ୍ବ ଗଛଟି ତଳେ ଭାଙ୍ଗି ପଡ଼ିଛି।
ମୋ ଲିମ୍ବ ଗଛକୁ କିଏ ହାଣିଲା? ମୁଁ ହିଁ କାଉ ଭାଇ ଓ ଶୁଆ ଭାଇଙ୍କି କହି ଏ ଲିମ୍ବ ଗଛକୁ ହାଣି ଦେଇଛି। ହେଲେ ମୁଁ ତ ଧୀରେ ଧୀରେ ମରିବାକୁ ଲାଗୁଛି। ମୋର କଣ ହେଇଛି ମାମା? ଏ ତୁ କଣ କଲୁ ତଳଭୁଜ ଗଛ? ତୁ ଲିମ୍ବ ଗଛକୁ ହାଣିନୁ, ଓଲଟେଇ ନିଜକୁ ହାଣି ଦେଇଛୁ। ମୁଁ ନିଜକୁ ହାଣି ଦେଇଛି?
ହଁ, ତତେ ଆଉ ଲିମ୍ବ ଗଛକୁ ମତେ ଗୋଟେ ଯାଦୁର ଗଛଟେ ଦେଇଥିଲେ ଆଉ କହିଥିଲେ, ଯଦି ଲିମ୍ବ ଗଛର କିଛି ବି କ୍ଷତି ହୁଏ, ତାହେଲେ ତଳଭୁଜ ଗଛର ମଧ୍ୟ ସେତିକି କ୍ଷତି ହବ। ସେଥିପାଇଁ ତୁ ଧୀରେ ଧୀରେ ମରିବାକୁ ଲାଗୁଛୁ।
ଏମିତି ତଳଭୁଜ ଗଛଟି ନିଜର ଭୁଲ ବୁଝିପାରିଲା। ହେଲେ ସେତେବେଳକୁ ବହୁତ ଡେରି ହେଇଯାଇଥିଲା। ତଳଭୁଜ ଗଛଟି ଧୀରେ ଧୀରେ ମରିବାକୁ ଲାଗିଲା। ମାମା ଲିମ୍ବ ଗଛରୁ କିଛି ପତ୍ର ନେଇ କାଉ ଦେହରେ ଲଗେଇଦେଲା। କାଉର ଡେଣାରୁ ରକ୍ତ ବୋହିବା ବନ୍ଦ ହେଲା।
ମୋତେ କ୍ଷମା କରିଦିଅ ମାମା, ମୁଁ ଆଉ ଶୁଆ ମିଶି ତୋ ଲିମ୍ବ ଗଛକୁ ହାଣି ଦେଇଛୁ। ହେଲେ ଆଜି ସେ ଲିମ୍ବ ଗଛ ପାଇଁ ମୋର ଜୀବନ ବଞ୍ଚିଗଲା।
ଶେଷରେ